ପୁଅ ଯେତେବେଳେ ବିପଥଗାମୀ ହେଇଯାଏ, ପୁଅ ଯେତେବେଳେ କୁବାଟକୁ ଯାଏ, ପୁଅ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି
କଣ?
ପୁଅର ହାତକୁ ଦି ହାତେ କରିଦେଲେ
ଆଜ୍ଞା ଆଜ୍ଞା।
ବୋହୂଟି ଆଣିଲେ ହୁଏତ ମୋ ପୁଅ ବଦଳିଯିବ।
ବାସ୍।
ସୁଜାତା ନାମକ କନ୍ୟା ସାଙ୍ଗରେ
ସାଙ୍ଗରେ।
ବିଲ୍ବମଙ୍ଗଳର ବାହାଘର କରିଦେଲେ ଲୋ ମା।
ଆହା।
ବନ୍ଧୁବାନ୍ଧବ ଡକେଇ ଭୋଜି ଭାତର ଆୟୋଜନ ହେଲା।
ହେଲା।
ପୁଅ ବାହାଘର ହେଲା, ବାପା ମା ବହୁତ ଖୁସି, ଆନନ୍ଦ କହିଲେ ନ ସରେ।
ସରେ।
ବାହାଘରର ଆଜି ଚତୁର୍ଥ ଯାମିନୀ।
ଆହା।
ଗଜଦନ୍ତ ପଲଙ୍କ ଉପରେ
ଆହା।
ହାତେ ଲମ୍ବର ଓଢ଼ଣାଟା ଦେଇ ପ୍ରତିଜ୍ଞା କରିଛି କୁଳବଧୂ ସୁଜାତା। ମନରେ ଆସୁମାରି ପ୍ରଶ୍ନ,
ପ୍ରବଳ।
ଆଜିର ରାତିଟା ଓ ବାବୁ ହୋ, ମନରେ ଆସୁମାରି ପ୍ରଶ୍ନ।
ହଁ ହଁ। କେତେ ଗୁଡ଼ିଏ।
ଉଭୟ ନରନାରୀ ମାନଙ୍କର ଜୀବନର ପବିତ୍ର ଦିନ ହେଲା ବଧୂ ଶଯ୍ୟା ଘର ଚତୁର୍ଥୀ ରାତି।
ଆଜ୍ଞା ଆଜ୍ଞା।
ଏଇ ଦିନ ନାରୀ ମାନ କୁମାରୀରୁ ଶ୍ରୀମତୀତ୍ୱ ପ୍ରାପ୍ତ କରେ।
ପରେ।
ମୋ ସ୍ୱାମୀ ଆଜି ଆସିବେ,
ହଁ।
ମୋ ସ୍ୱାମୀଙ୍କ ସହିତ ଆଜି ପ୍ରଥମ ଦେଖା।
ବେଶ, କେତେ କଥାବାର୍ତ୍ତା ହବୁ ଆମେ।
ସ୍ୱପ୍ନର ତାଜମହଲ ତିଆରି କରି ଚାଲିଛି ରାଜବଧୂ ସୁଜାତା, ଏ ବ୍ରାହ୍ମଣ ବଧୂ ସୁଜାତା।
ହଁ ହଁ। ଆହା।
ରାତି ଗଡ଼ି ଗଡ଼ି ଗଲାଣି, ସ୍ୱାମୀଙ୍କର ଦେଖା ନାହିଁ।
10ଟା 2 ହେଲାଣି।
ରବେ 10ଟା 2 ହେଲାଣି, ସ୍ୱାମୀଙ୍କର ଦେଖା ନାହିଁ। ମନେ ମନେ ଭାବୁଛି କୁଆଡେ ଗଲେ ଯେ। ପ୍ରଥମ ପାଦ ଧରି ପାଦ ସ୍ପର୍ଶ କରି ପ୍ରଣାମର ଅର୍ଘ୍ୟଟାକୁ ବାଢ଼ିଦେଲା ପରେ ନାରୀ ଜନ୍ମଟା ସାର୍ଥକ ମୋର ହେଇଯିବ,
ଏ ମା।
ମୋ ଦୁହିତା ନାଁଟା ସାର୍ଥକ ହବ। ଏଇଠି
ହଁ ହଁ।
ଅପେକ୍ଷା କରିଛି ସ୍ୱାମୀ। ବହୁତ ବିଳମ୍ବ ପରେ ସ୍ୱାମୀଙ୍କର ପ୍ରତ୍ୟାବର୍ତ୍ତନ ହେଲା ଗୃହ ଭିତରକୁ।
ଆହା।
ପଲଙ୍କରୁ ଓହ୍ଲେଇ ଆଇଲା ସୁଜାତା।
ସ୍ୱାମୀ।
ସ୍ୱାମୀଙ୍କର ପାଦ ଧରି ପ୍ରଣାମର ଅର୍ଘ୍ୟ ବାଢ଼ିବାକୁ ଗଲା ବେଳେ
ସ୍ୱାମୀ, ଦେଖା।
କଣ ଦେଖି?
ଗୋଡ଼ ପାଦ।
ସବୁ ସ୍ତ୍ରୀ ମାନେ କହନ୍ତି ସ୍ୱାମୀ ଦେଖା ଗୋଡ଼, ସେ ମୁଣ୍ଡିଆ ମାରିବ। ସ୍ୱାମୀ କଣ ଅଖା ଭିତରେ ଗୋଡ଼ ପୁରେଇଛି? ମୂର୍ଖ ନିର୍ଲଜ।
ତମେ ଯୋଉ ବୁଟ ମାରିଛ ଜାଣି ହଉନି।
କହିଲା ବୁଟ ମାରିଛି, ସେ ବୁଟ ପିନ୍ଧିକି ଘରକୁ ଆଇଥିଲା।
ପାଇବେ ଏଥର।
ପାଦ ଧରି ପକେଇଛି ସୁଜାତା। ବିଲ୍ବମଙ୍ଗଳ କହିଲେ, ହେ ସୁଜାତା,
ସ୍ୱାମୀ,
ତମେ ହୁଏତ ବ୍ରାହ୍ମଣ କୂଳର କୂଳବଧୂ ହେଇଗଲ,
ହେଲେ ତମେ?
ମୋ ବାପାଙ୍କର ତମେ ଜଣେ ସୁନା ନାତି ବୋହୂ ହେଇଗଲ,
ସ୍ୱାମୀ,
କିନ୍ତୁ ତମେ ମୋର ପତ୍ନୀ ବା ତମେ ମୋ ସ୍ତ୍ରୀ ହେଇପାରିବନି।
କାହିଁକି ସ୍ୱାମୀ? ମୋର କଣ ଫିଟିଂ କମ ଅଛି? ମୁଁ କାହିଁକି ତମ ସ୍ତ୍ରୀ ହେଇପାରିବିନି ସ୍ୱାମୀ?
ଏହାର ପୂର୍ବରୁ ମୋର ହୃଦୟ, ମୋର ମନ
ଏଁ?
ମୁଁ ଜଣକୁ ଦେଇ ସାରିଛି।
ତମେ ଆଉ ଜଣକୁ ଭଲ ପାଇଯାଇଛ?
କାହାକୁ ଦେଇଛି ଜାଣିଛ?
ତମେ କାହାକୁ ଆଉ ଦେଲ ସ୍ୱାମୀ ମତେ ଛାଡ଼ିକି?
ମଣିମୟ ହରମ୍ୟ ପୁରୀ ବନାଇଛି ସେ ଚାତୁରୀ। ଏ ରତନ ସମ୍ଭାରର ଭଣ୍ଡାର ଥିବାରୁ ରେ, ଭଣ୍ଡାର ଥିବାରୁ ରଖିଛି କେତେ ପ୍ରହରୀ। ମଣିମୟ ହରମ୍ୟ ପୁରୀ ବନାଇଛି ସେ ଚାତୁରୀ। ରତ୍ନ ସମ୍ଭାରର।
ଜନକ ଚିନ୍ତାମଣି।
ତମେ ତାକୁ ଭଲ ପାଇଛ ସ୍ୱାମୀ?
ସୁଜାତା,
ସ୍ୱାମୀ।
ମୋ ପାଦଟା ଛାଡ଼ିଦିଅ ସୁଜାତା।
ନା, ଯେତେବେଳେ ବେଦୀରେ ବାହାରିଛି ଛାଡ଼ିବିନି ଟୋଟାଲି।
ରାତି ପାଇବା ପୂର୍ବରୁ ମତେ ମୋ ଚିନ୍ତାମଣି ନିକଟକୁ ଫେରିବାକୁ ହବ ସୁଜାତା।
ତମେ ତା ପାଖକୁ ଆଉ ଯାଇପାରିବନି।
ମତେ ଛାଡ଼ିଦିଅ।
ନା, ମୁଁ ଛାଡ଼ିବିନି ସ୍ୱାମୀ।
ଆଖିରେ ଆଖିରେ ଲୁହ, ଛାତିରେ କୋହଲ ମା।
ହଁ।
ସ୍ୱାମୀଙ୍କ ପାଦ ଧରିକି କାନ୍ଦିଲା, କହିଲା ମୁଁ କେମିତି ବଞ୍ଚିବି? ଆଉ ଗୋଟିଏ ପଦ ଅଳଙ୍କରିକ ଛତାରେ ବହି ଯାଉଛି ସୀତା ବନବାସ, କବି ହେଲେ ମଧୁସୂଦନ ଦାସ।
ହଁ।
ଧାଡ଼ିଏ କଲମ କଲେ କାନ୍ଦୁଛି ସୁଜାତା। କଲା ଚରଣ ପଦମ ତଳୁ ଦୟା ସାଗର ପ୍ରତ୍ୟେକ ନାରୀର ଇହକାଳ ପରକାଳର ଦେବତା ସ୍ୱାମୀର ପାଦ। ଏଇଥିପାଇଁ ପ୍ରଣୟ ବଲ୍ଲରୀରେ ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଦବନି ଭାରା ବହିଛନ୍ତି ତୋ ଶିରେ ତାଙ୍କ ଚରଣ, ଯେତେ ଧୈର୍ଯ୍ୟ ତୋ ପାଇବ ଓଜନ ରଖିବୁ ସଦା ସ୍ମରଣ।
କଣ କହିଲେ?
ସ୍ୱାମୀ ଦୟା କରନ୍ତୁ ଏ ଦାସୀ ଉପରେ, ଛାଡ଼ି ଯାଆନ୍ତୁନି ମତେ। ବିଲ୍ବମଙ୍ଗଳ କହିଲା, ଏ ସୁଜାତା, ପାଦଟା ଛାଡ଼ିବୁ ନା ପଦାଘାତ କରିବି?
ସ୍ୱାମୀ, ତମେ ପଛେ ମତେ ପାଦଘାତ କର ସ୍ୱାମୀ।
ସୀତା ବନବାସେ ମଧୁସୂଦନ ଆଉ ଧାଡ଼ିଏ କହିଲେ। ସୁଜାତା କାନ୍ଦିକି କହିଲା, କହ କେମନ୍ତେ ପ୍ରଭୁ ବଞ୍ଚିବି ଦିନ। ମୁଁ କେମିତି ବଞ୍ଚିବି?
କାହା ଦୁଃଖ ଚାହିଁବି ଆଉ?
ବିଲ୍ବମଙ୍ଗଳ ନାଟକ ପାଇଁ ମା 5 ଘଣ୍ଟା ଅତି କମର ଦରକାର।
ହଁ।
ପ୍ରଥମ ସର୍ଗ ବି ସରିପାରୁନି। ଆମେ ପରା ହିନ୍ଦୁ ଧର୍ମର କୁଳବଧୂ। ମନେ ରଖିତା ମା, ଗୋଟାଏ ଧାଡ଼ି କହି ଆଜି ଯାଉଛି।
ତମରି ପରୀକ୍ଷାରେ ପଡିବ। ହଁ।
ପାଲାରେ ଶିକ୍ଷା ନଥିଲେ ସେ ପାଲା ନୁହେଁ ହେଲା।
ଠିକ।
ପତ୍ୟୁରାଜ୍ଞା ବିନା ନାରୀ କୁପଶ୍ୟ ବ୍ରତଚାରିଣୀ, ଆୟୁଷ ହରେତେ ଭର୍ତୁଷା ନାରୀ ନରକ ବ୍ରଜେ।
ଓଡ଼ିଆ ହେଲାନି, ଓଡ଼ିଆରେ କହ।
ସ୍ୱାମୀଙ୍କର ଆଜ୍ଞାରେ କୌଣସି ନାରୀ ପୂଜା ବ୍ରତ କରେ ନାହିଁ।
ବେଶ। ନା।
ସ୍ୱାମୀଙ୍କୁ ପ୍ରତ୍ୟେକ ନାରୀର ଜୀବନର ଆଦେଶ, ଏ ଜୀବନର ଧର୍ମ ସ୍ୱାମୀର ଆଦେଶ ପାଳନ କରିବା, ସ୍ୱାମୀର ପାଦ ସେବା କରିବା।
ହଁ। ହଁ।
ଖାଲି ଏ ବିଲ୍ବମଙ୍ଗଳ ନାଟକରେ ନୁହଁ, ସ୍ୱାମୀ ପାଦକୁ ଅପେକ୍ଷା କରି ଆମ ଆର୍ଯ୍ୟ ବର୍ଷ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ନାରୀମାନେ ନିଜର ଜୀବନକୁ ଉତ୍ସର୍ଗ କରିବାକୁ ପଛେଇ ନାହାନ୍ତି ଲୋ ମା।
ସମସ୍ତେ ବାସ୍, କେବଳ ମୋ ସ୍ତ୍ରୀ ମାନୁନି ମତେ।
ନୁହେଁ, ପ୍ରମାଣ ଅନେକ କଥା।
କହ। ହଁ।
କୁଳମୟୀ ମୟୀ ଜଗତେଶ୍ୱରୀ, ରାଜ୍ୟ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ।
ହଁ।
ରାଘବେନ୍ଦ୍ର ସରକାର ଭଗବାନ ରାମ ମା ସୀତାକୁ ବର୍ଜନ କରିଦେଲେ।
ରାମ ହଁ।
ରହିଲା ବାଲ୍ମୀକି ବନରେ। ତଥାପି ଦାସୀମାନଙ୍କ ଆଗରେ କହିଲା, ସ୍ୱାମୀ ବିନା ବଞ୍ଚିବିନି ଲୋ, ମୋ ସ୍ୱାମୀ ପାଦ ମତେ ଅସ୍ଥିର କରୁଛି ସଜନୀ, ମୁଁ ମରିଯିବି।
କଣ?
ଆଉ ମୁଁ ମରିଗଲା ବେଳେ ମୋ ଶରୀରଟାକୁ ଦାହ କରି ପୋଡ଼ି ଦେଇ ପାଉଁଶ ଗୁଡାକ ଉପରେ ଗୋଟିଏ ଛୋଟିଆ ଚାରାଟିଏ ଲଗେଇବ।
ହଁ। ହଁ।
ମୋ ସ୍ୱାମୀ ପାଦ ବ୍ୟତୀତ ମୋ ଜୀବନର ମୂଲ୍ୟ ନାହିଁ।
କଣ ହବ?
ଗୋଟିଏ ମହାଦ୍ରୁମ ତିଆରି କରିବ। ଏ ଗଛଟା ଯେତେବେଳେ ବଡ ହେଇଯିବ କଣ କରିବ ଜାଣିଛ?
କହ କହ।
ନା ମୋ ତନୁ ଦଗଧ ହେଲେ ଭଳି ସୀତା। ଯେତେ ଝିଅ ବୋହୂ ଆଜି ରହିଛ ଏ କାରିଗର ପଡ଼ାରେ, ମା ତମ ଝିଅ ମାନଙ୍କୁ ସିଟି ପାସ୍ କଲେ ତମ ଝିଅ ମାଷ୍ଟରାଣୀ ହବ, ତମ ଝିଅ ନର୍ସ ପାସ୍ ଟ୍ରେନିଂ ନେଲେ ନର୍ସଟେ ହବ, MBBS pass କଲେ ଡାକ୍ତରୀଟେ ହବ, ଲ ପାସ୍ କଲେ ଗୋଟେ ଓକିଲ ହବ।
ଓ ତାପରେ ହଁ ହବ ହବ।
ଗୋଟିଏ ମା ହାତ ଟେକିଲ, ତମ ଝିଅକୁ କଣ ପଢେଇଲେ ଗୋଟେ ଭଲ ବୋହୂ ହବ।
ଭଲ ଭାତ ରାନ୍ଧି ଯାଇଲେ।
ରବେ ଭାତ ରାନ୍ଧି ମନେ ରଖ ଝିଅ, ସେ ଆଉ କେହି ନୁହେଁ, ଗଙ୍ଗାଧର ମେହେର କୃତ ତପସ୍ୱିନୀ କାବ୍ୟ।
ହଁ ଆହା
ସୀତା ଭଳି ବୋହୂ ନାହିଁ, ସୀତା ଭଳି ମା ନାହିଁ, ସୀତା ଭଳି ଭଉଣୀ ନାହିଁ, ସୀତା ଭଳି ଝିଅ ନାହିଁ, ସୀତା ଭଳି ପ୍ରେମିକା ବି ପୁରାଣରେ ଆଉ କେହି ପାଇବେନି।
ନା।
କହିଦେଲା, ସମର୍ପଣ କରିଦେଲା, କହିଲା ମୋ ତନୁ କାଷ୍ଠ ନେଇ ବରଧନୀ ମଲା କି ସୀତା?
ନା।
ଅପେକ୍ଷା କଲା ସ୍ୱାମୀ କି, ଯେଡ଼େ ନିର୍ଯାତିତା ହଉ ମୋ ସ୍ୱାମୀଙ୍କ ସହିତ ପୁନଶ୍ଚ ମିଳନ ହବ।
ବା ହଁ ହଁ
ରାଧା ବି ସେଇଆ କଲା। ଆପଣଙ୍କର ମଥୁରା ମଙ୍ଗଳ ଦେଖୁନାହାନ୍ତି, ରାଧା ତା ସଖୀକି କହିଛି, ଦେଖ ଆମ ଧର୍ମ କେଡ଼େ ମହାନ, ଭାରତ ବର୍ଷ ହିନ୍ଦୁ ରାଷ୍ଟ୍ର ବୋଲି ଗର୍ବ କରୁଛି।
କଣ କହିଲା? ଏ ଆହା
ଆମ ଘର ପାଖରେ ଗୋଟାଏ ରାଷ୍ଟ୍ର ଥିଲା ନେପାଳ, 100ରୁ 100% ଥିଲେ ହିନ୍ଦୁ।
ନେପାଳ ହିନ୍ଦୁ।
ଏବେ ନେପାଳରେ 10% ନାହିଁ।
କମିଗଲେଣି।
ଆମ ଭାରତ ବର୍ଷର କୂଳକୁ ଲାଗିଛି ଗୋଟାଏ ଦେଶ ଆଫଗାନିସ୍ତାନ।
ହଁ ହଁ
ଯୋଉ ଆଫଗାନିସ୍ତାନ ହଉଛି ଦୁର୍ଯ୍ୟୋଧନର ମାମୁଁ ଘର ଗାଁ, କାବୁଲ କାନ୍ଦାହାର।
ଆହା
ସେ କାନ୍ଦାହାରଟା ଆଗରୁ ଥିଲା ଗାନ୍ଧାର।
ଗାନ୍ଧାର।
ଆଉ 2% ବି ହିନ୍ଦୁ ନାହାନ୍ତି ଆଫଗାନିସ୍ତାନ।
ନା।
ଭାରତ ବର୍ଷରେ 10 ବର୍ଷ ତଳେ ଜନଗଣନାରେ ଭାରତ ବର୍ଷରେ ଥିଲେ 71% ହିନ୍ଦୁ। ଏବେ ଜାଣିଛ ପିଲେ, ଏବେ ଭାରତ ବର୍ଷରେ ହିନ୍ଦୁଙ୍କର ସଂଖ୍ୟା ମାତ୍ର 33%।
କଣ କହିଲ? ଆଉ ଏ ହଁ ଏ
ଆଉ ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧିଜିମ୍, ଜୈନିଜିମ୍। କେମିତି କେମିତି ଏ ଭାରତ ବର୍ଷ ହିନ୍ଦୁ ରାଷ୍ଟ୍ର ବିଶ୍ୱର ଗୁରୁ ହବ? କୋଉ ବାଟରେ? ମହମ୍ମଦକୁ, ମୁସଲମାନକୁ ଯଦି ପଚାରିବା, ହୋ କଣ ମୁସଲମାନ ଭାଇମାନେ, ତମ ମହମ୍ମଦ ଥିଲା ପୂର୍ବେ ନଥିଲା ପୂର୍ବରୁ ମୁସଲମାନ ଥିଲ
ହଁ ହଁ ନା।
ନା? ଖ୍ରୀଷ୍ଟିଆନକୁ ପଚାରିବା, ହେ ଖ୍ରୀଷ୍ଟିଆନ ଭାଇମାନେ, ତମ ଯୀଶୁ ଜନ୍ମ ହେବା ପୂର୍ବରୁ ବିଶ୍ୱରେ ଖ୍ରୀଷ୍ଟିଆନ ଥିଲେ?
ହଁ ନା।
ଉତ୍ତର ଆସିବ ନା। ପଚରାଯିବ ବୌଦ୍ଧିଜିମ୍ ମାନଙ୍କୁ, ହେ ବୌଦ୍ଧ ମାନେ, ତମ ଗୌତମ ବୁଦ୍ଧ ପୂର୍ବରୁ କିଏ ଗୋଟାଏ ବୌଦ୍ଧ ଥିଲ?
ଆହା ନା।
ଉତ୍ତର ଆସିବ ନା। ଯଦି ଜୈନିଜିମ୍ ମାନଙ୍କୁ ପଚରାଯିବ, ପାର୍ଶ୍ୱନାଥ ମହାବୀର ଜିନ୍ ପୂର୍ବରୁ ତମେ ଜୈନ ମାନେ ଥିଲ?
ନା।
ଉତ୍ତର ଆସିବ ନା। କିନ୍ତୁ ହିନ୍ଦୁ ଧର୍ମରେ ଯଦି ବ୍ରହ୍ମାକୁ ପଚାରିବା କୋଉଠୁ ଆଇଛୁ, ନା ମୋ ଧର୍ମ ସନାତନ ଧର୍ମ, ମୁଁ ଜଣେ ହିନ୍ଦୁ।
ବା ହିନ୍ଦୁ
ପଚରାଯିବ ଯଦି ଶିବକୁ, ତୋ ଧର୍ମ? ନା ସନାତନ।
ଧର୍ମ।
ବ୍ରହ୍ମା ଜନ୍ମ କେବେ ଆମେ ଜାଣିନି। ପୁରାଣ କହିଲା 432 କୋଟି ବର୍ଷ ପୂର୍ବରୁ, ଯାହାକୁ ଗୀତା ପ୍ରମାଣ କରିଛି। କୁଆଡ଼େ ଯିବି, ଯୁଆଡ଼େ ତ ଗଲେ ମେଞ୍ଚେ ଦେଖାଯାଉଛି।
ହଉ।
ସହସ୍ର ଯୁଗ ପର୍ଯ୍ୟନ୍ତ ଜାତା ବ୍ରାହ୍ମଣ ବିଦୁ ରାତ୍ର ଯୁଗ ସହସ୍ରାନ୍ତ ତେନ ରାତ୍ର ବିଦୁ ଜନା। ଆମେ ସେଇ ହିନ୍ଦୁ ଆଉ ଏଇ ଧର୍ମର ନାରୀ। ତମରି ଭଳି ଗୋଟେ ଝିଅ ଥିଲା ରାଧା, ସିଏ ବି ସଖୀକି କହିଲା। କଣ କହିଲା?
କହିଲା।
କହିଲା ଜୀବନ ଥିଲେ ଏତିକି କରିବ। ରାଜା କୃଷ୍ଣ ନାମ ମୋର ଅଙ୍ଗେ ଲେଖିବ।
ସବୁ ସଜନୀ କି, ସବୁ ସଜନୀ କି, କର ଯୋଡ଼ି ମୁଁ ମାଗୁଛି ଏତିକି। ହିନ୍ଦୁ ଧର୍ମର ଝିଅ ରାଧା ମଇନ ଲାଗି କୃଷ୍ଣ ଛାଡ଼ିକି ଗଲା, 100 ବର୍ଷ ଦ୍ୱାରକାରେ ରହିଲା। ଫେରିଲା କୃଷ୍ଣ।
ନା।
ପ୍ରଭାସ ତୀର୍ଥରେ ରାଧା ଦେଖିଲା ପରେ କୃଷ୍ଣକୁ ମଲା।
ହଁ।
ରାମାୟଣରେ ସୀତା ରାମକୁ ପାଇବା ପରେ ଯାଇ ମରିଛି।
ମରିଛି, ହଁ।
ବିଲ୍ବମଙ୍ଗଳରେ ଅପେକ୍ଷା କରିବ କିଏ? ଛାଡ଼ି ଚାଲି ଯାଇଛି ବିଲ୍ବମଙ୍ଗଳ।
ବାহ।
କାନ୍ଦିଲା କିଏ ନା ଆପଣ ମାନଙ୍କର କୂଳବଧୂ ସୁଜାତା।
ସୁଜାତା।
ରାତି ଅଧରେ ବୋହୂଟା କଣ କାନ୍ଦୁଛି? ପହଞ୍ଚିଗଲେ ବୁଢା ବାପା ଜୟମଙ୍ଗଳ। କୂଳବଧୂ ସୁଜାତା କହୁଛି, ବାପା, କାହିଁକି କାନ୍ଦୁଛୁ ରେ ମା?
ବାପା, ଆଉ କଣ କରିବି ବାପା, କାନ୍ଦିଆ ଛଡା ମୋ ଭାଗ୍ୟରେ ଆଉ କଣ ଅଛି ବାପା?
କଣ ହେଇଛି ରେ ମା?
ତମ ପୁଅ ଆଉ ମତେ ମୋ ପାଖରେ ନ ରହି ନଦୀ ଆରିପଟରେ ସିଏ କାହାକୁ ଗୋଟେ ଭଲ ପାଇକି ତାଙ୍କ ପାଖକୁ ପଳଉଛନ୍ତି।
କଣ କହିଲୁ ରେ ମା?
ସିଏ କାହାକୁ ଭଲ ପାଇଛନ୍ତି।
ମୋ ପୁଅ ତୋତେ ଛାଡି ଚାଲିଗଲା?
ହଁ, ସମ୍ପୂର୍ଣ୍ଣ ଆଉ ଆସିବେନି ବୋଲି କହିଲେ।
ସମ୍ଭାଳି ପାରିଲାନି ବୁଢା ବ୍ରାହ୍ମଣ ଜୟମଙ୍ଗଳ।
ଆହା।
ବଧୂ ବିଧୁ ମୁଖ ଚାହିଁ ବୋଲନ୍ତି ମା, ଚାନ୍ଦ ମୁହିଁ ପରମ ବ୍ୟଥା କେତେ ମୁହିଁ ଜାଣିଛି। ସେ କାରଣୁ ବାଛି ବାଛି ନାନା ଶାସ୍ତ୍ର ଶିଖାଇଛି, ପୂଜା ବିଧି ଶିଖାଇଅଛି, ନିଷ୍ଫଳ ନୋହେବ ତୋ ବ୍ରତ। ଅବଶ୍ୟ ତୋ ଭାଗ୍ୟ ଦିନେ ହେବ ପାଲଟ।
ବାପା, ତମ କଥା କଣ ସତ୍ୟ ହବ ବାପା?
ମାରେ,
ତମ ପୁଅ କଣ ଆଉ ଫେରି ଆସିବେ ମୋ ପାଖକୁ?
ମୁଁ ଯଦି ବାସ୍ତବରେ ବ୍ରାହ୍ମଣ ହେଇଥାଏ,
ବାପା,
ରାଧା ମାଧବକୁ ଡାକି ଡାକି ଅନେକ ଦିନ ପରେ ଯଦି ପୁଅଟିଏ ପାଇଥାଏ,
ହଁ,
ଆଉ ମୋ ପୁଅକୁ ବିଶ୍ୱର ଶ୍ରେଷ୍ଠ ଗୁରୁ ସୋମଗୁରୁ ଆଶ୍ରମରେ ଯଦି ପାଠ ପଢେଇଥାଏ,
ବାପା,
ଅଦିନିଆ କଳା ମେଘ ମୋ ପୁଅକୁ ଟିକେ ପେଲି ଦେଇଛି ରେ ମା।
ବାପା,
ଯଦି ବାସ୍ତବରେ ମୁଁ ଠିକ, ତା ଗୁରୁ ଠିକ ହେଇଥାଏ, ମୋ ପୁଅ ଠିକ ପାଠ ପଢିଥାଏ, ଦିନ ଆସିବ ମୋ ପୁଅ ତା ଭୁଲ ବୁଝିପାରିବ ରେ ମା।
ବାପା, ହଁ, ସେ ଫେରି ଆସିବେ ମୋ ପାଖକୁ।
ମୋ ପୁଅ ଦିନେ ନା ଦିନେ ତୋ ପୂଜା, ତୋ ବ୍ରତ, ତୋ ବିଧି, ତୋ ନିଷ୍ଠା ଯଦି ଠିକ ହେଇଥାଏ,
ବାପା, ମୋର ତ ସବୁ ଠିକ ବାପା।
ମୁଁ କଥା ଦଉଛି,
ହଁ,
ମୋ ପୁଅ ନିଶ୍ଚିତ ତୋ ପାଖକୁ ଫେରି ଆସିବ ରେ ମା।
ସତ କହୁଛ ବାପା?
ହେଲେ ମାରେ,
ଆଉ କୋଉ କଥା?
ମୁଁ ଆଉ ବଞ୍ଚିବିନି ରେ ମା।
କଣ କହୁଛ ବାପା?
ଆଉ ମୁଁ ବଞ୍ଚିବିନି।
କାହିଁକି ବାପା?
ରାତି ପାଇଲେ ଏ ମଧୁପାଟଣା ଗାଁ ବ୍ରାହ୍ମଣ ସମାଜ କହିବେ, ଜୟମଙ୍ଗଳ ବ୍ରାହ୍ମଣ ପୁଅ ବିଲ୍ବମଙ୍ଗଳଟା ଗୋଟେ ବେଶ୍ୟା ଶବ୍ଦରେ ମା। ଆଙ୍ଗୁଠି ଉଠେଇବେ ବ୍ରାହ୍ମଣ ଶାସ୍ତ୍ର।
ବାପା,
ଜୟମଙ୍ଗଳ ବ୍ରାହ୍ମଣ ନିଷ୍ଠାରେ ସନ୍ତାନ ଉତ୍ପାଦନ କରିନି, କଥା ଦେଇକି ଯାଉଛି ରେ ମା।
ବାପା,
ଦିନେ ନା ଦିନେ ମୋ ପୁଅ ନିଶ୍ଚିତ ତୋ ପାଖକୁ ଫେରିବ। ଗଲା ବାଜିଲା ଆରତି ଶଙ୍ଖ, ଏ ଗୋଧୂଳି ଲଗ୍ନେ ଜନକ ସଙ୍ଗତେ ଶ୍ୱାସ ମାଟି ବୁଡ଼ି।
ଗାଈ